ଆଜି ମୁଁ ଏମିତି ଏକ ଖେଳ ବିଷୟରେ କହିବାକୁ ଯାଉଛି, ଯାହାର ପ୍ରାଇସ୍ ଶୁଣିଲେ ତମେ ମାନେ କାବା ହେଇଯିବ। ତ ଆଜି ଆମେ ସକାଳୁ ସକାଳୁ ଗୋଟେ କାମରେ ଫସି ଯାଇଥିଲୁ। ବେଶୀ ବଡ ନାହିଁ, ବାସ୍ ବିଲରେ କିଛି ପରିବା ଗଛ ଲଗା ହବ, ମେସିନ ନେଇ ପାଣି ମଡେଇବାର ଅଛି। ଆଉ ବାହୁବାଲି ବଳ ଲଗେଇ ମେସିନକୁ ବୋହି ଆଣି ବିଲରେ ବସେଇ ଦେଲୁ। ତାପରେ ଫୁଟବଲରେ ପାଣି ବାଗରା ପୁରେଇ ଜଏଣ୍ଟ କରି ଷ୍ଟାର୍ଟ କରିଦେଲେ ଯେ ଭକ୍ ଭକ୍ ହେଇ ପାଣି ବାହାରିଲା। ଆଉ ଏ ପାଣିରେ ନେଇକିନା ଏ ପ୍ରାଣୀ ମାନେ ଖେଳି ବୁଲୁଛନ୍ତି। ଦେନ୍ ଏବେ ଗାଧେଇ ଖାଇ ପିଇ ବାହାରି ପଡିଲୁ ଖେଳ ଦେଖିବା ପାଇଁ। ଆଉ ଅଧା ବାଟରେ ନେଇକିନା ଆମ ଗାଡିର ପେଟ୍ରୋଲ ଖତମ ହେଇଗଲା। ଆଉ 50 କି ପେଟ୍ରୋଲ ପୁରେଇ 260 ସ୍ପିଡରେ ପଳେଇ ଆସିଲୁ। ଦେନ୍ ଆମେ ପହଞ୍ଚୁ ପହଞ୍ଚୁ ନେଇକିନା ଏ ଖେଳ ଷ୍ଟାର୍ଟ ହେଇଯାଇଥିଲା ଭାଇ। ଆଉ ଏ ଖେଳର ନାଁ ହଉଛି ହକିର ସାନ ଭାଇ ଚକି, ଯୋଉଟା କି ଆମ ମୟୂରଭଞ୍ଜରେ ନେଇକିନା ଗାଁ ଗାଁରେ ଜୁରୁସୁରୁରେ ଖେଳ ଚାଲିଛି, ଯୋଉଟା କି ଗୋଟେ ଚପଲକୁ ଚକି ବନେଇ ଖେଳା ହୁଏ। ଦେନ୍ ଖେଳରେ ତ ଭାଇ ତମ ମାନଙ୍କୁ ଜଣା, ଯିଏ ହଉ ଜଣେ ୱିନର କରିବ। ଦେନ୍ ଏ ଖେଳର ପ୍ରାଇଜ ଶୁଣିଲେ ତମେ ମାନେ କାବା ହେଇଯିବ। ଯେଉଁ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିବ, ସେ ପାଇବ 13,000। ଦ୍ୱିତୀୟ ସ୍ଥାନ ଯେ ଅଧିକାର କରିବ 7,000। ତୃତୀୟ ଆଉ ଚତୁର୍ଥ ସ୍ଥାନ ଯେ ଅଧିକାର କରିବ, ସେମାନେ 3,000 3,000 ଲେଖାଏଁ ପାଇବେ। ଓକେ, ବାକି ବ୍ଲଗ ଟିକେ ଭଲ ଲାଗିଥିଲେ ଫଲୋ କରିଯିବେ।